ବାହାନଗା ଟ୍ରେନ୍ ଟ୍ରାଜେଡିକୁ 2 ମାସ ପୂରିବାକୁ ବସିଲାଣି, ହେଲେ ଏବେ ବି ଏମ୍ସ ପରିସରରେ ଏ କଣ୍ଟେନର ଭିତରେ ପଡ଼ି ରହିଛି ଅନେକ ଡେଡ୍ ବଡି।
ଥରେ ନଜର ପକାନ୍ତୁ ଭୁବନେଶ୍ୱର ଏମ୍ସ ପରିସରରେ ଥିବା ଏସବୁ କଣ୍ଟେନରକୁ। ଏହା ଭିତରେ ପଡ଼ି ରହିଛି 29ଟି ମୃତଦେହ। ବାହାନଗାର ଲୋମହର୍ଷଣକାରୀ ଟ୍ରେନ୍ ଟ୍ରାଜେଡିକୁ ଆସନ୍ତାକାଲି 2 ମାସ ପୂରିବାକୁ ଥିବାବେଳେ ଏଯାଏଁ ମିଳିପାରିନାହିଁ ଏମାନଙ୍କର ପରିଚୟ। ଅପେକ୍ଷା ଡିଏନ୍ଏ ରିପୋର୍ଟକୁ। ସମ୍ପର୍କୀୟଙ୍କ ସହ ଡିଏନ୍ଏ ମ୍ୟାଚ୍ କଲେ ଅନ୍ତିମ ସଂସ୍କାର ପାଇଁ ମିଳିବ ସୁଯୋଗ। ଅନ୍ୟପକ୍ଷରେ ବାହାନଗା ଟ୍ରାଜେଡି ପରଠାରୁ ନିଖୋଜ ଥିବା ନିଜ ସମ୍ପର୍କୀୟ ସମ୍ପର୍କରେ ଜାଣିବା ଲାଗି ଏମ୍ସରେ ଅପେକ୍ଷା କରି ରହିଛନ୍ତି ଲୋକେ। ଏଇ ଯେମିତି ଝାଡ଼ଖଣ୍ଡ ଡୁମକା ଜିଲ୍ଲାର କୈଳାସା କୁମାରଙ୍କ କଥା। କରମଣ୍ଡଳ ଏକ୍ସପ୍ରେସରେ ତାଙ୍କ 23 ବର୍ଷୀୟ ଭେଣ୍ଡିଆ ପୁଅ ହରଦେବ କୁମାର ତିନି ସାଙ୍ଗଙ୍କ ସହ ଚେନ୍ନାଇ ଯାଉଥିଲେ। ହେଲେ ଟ୍ରେନ୍ ଦୁର୍ଘଟଣା ପରଠୁ ନିଖୋଜ ହରଦେବ। କୈଳାସ କୁମାର ଏମ୍ସରେ ପଡ଼ି ରହିଥିବା ଅଚିହ୍ନା ମୃତ ଶରୀର ଭିତରେ ପୁଅ ରହିଯାଇଥିବା ଆଶଙ୍କା କରି ଡିଏନ୍ଏ ନମୁନା ଦେଇଛନ୍ତି, କିନ୍ତୁ ଏଯାଏଁ ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିନି। କେବଳ କୈଳାସ ନୁହନ୍ତି, ଏମିତି ଅନେକ ହତଭାଗା ସମ୍ପର୍କୀୟ ଏବେ ବି ନିଜ ପ୍ରିୟଜନଙ୍କ ମୃତ ଶରୀର ଖୋଜିବାକୁ ଧାଇଁ ଆସୁଛନ୍ତି ଏମ୍ସ।
ऐसे कुछ कोई पता नहीं, ना जीवित है ना डेड बॉडी है ना क्या हुआ, कोई मतलब लापता ही है। एक बार वहाँ तो बॉडी रखा तो वहाँ भी आए थे, वहाँ भी नहीं मिला हमको। वहाँ से यहाँ भेज दिया, यहाँ पे आया, यहाँ पे तो 2-3 दिन रह के गया, यहाँ पे कुछ नहीं मिला हमको। फिर डीएमए लिया हमारा, डीएमए कोई मैच नहीं हुआ। डीएमए दिखाने के लिए आया तो बोलता है फिर उसका मम्मी का डीएमए दिखाओ।
और बालेश्वर कहाँ कहाँ खोजा, भद्रक खोजा और फिर वो लोग वापस आ गए। यहाँ से फिर फ़ोन गया हम लोग का स्टेट कोऑर्डिनेटर तो जो थे लेबर विभाग का कि आप लोग आए हैं तो डीएनए दे के जाइए। परसों शाम को इसका फ़ोन आया रघुवीर का भाई का नंबर में कि आपका डीएनए मिला है भाई का, सो आप आके बॉडी ले लीजिए। तो वही हम लोग आए हैं।
ଏମ୍ସରେ ଥିବା 81 ଅଚିହ୍ନା ମୃତ ଶରୀର ଚିହ୍ନଟ ଲାଗି 103 ଦାବିଦାରଙ୍କ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିଲା। ଡିଏନ୍ଏ ମ୍ୟାଚିଂ ପରେ 52 ମୃତ ଶରୀର ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇସାରିଛି। ପ୍ରଶ୍ନ, କେବେ ସରିବ ଏ ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା? କଣ୍ଟେନର ଭିତରେ ଥିବା ଏସବୁ ଡେଡ୍ ବଡିକୁ କେବେ ମିଳିବ ପରିଚୟ? ଯଦି ପରିଚୟ ନ ମିଳିଲା, କ'ଣ ହେବ ଏସବୁ ମୃତ ଶରୀର? ଦକ୍ଷିଣ ପୂର୍ବ ରେଳପଥ ଅଧିକାରୀଙ୍କ କହିବା କଥା, ଡିଏନ୍ଏ ମ୍ୟାଚିଂ ପାଇଁ ଦିଲ୍ଲୀକୁ ନମୁନା ପଠାଯାଇଛି। ଯେଉଁ ମୃତ ଶରୀର ସହ ପରିବାର ଲୋକଙ୍କ ଡିଏନ୍ଏ ମ୍ୟାଚ୍ କରୁଛି, ତୁରନ୍ତ ହସ୍ତାନ୍ତର କରାଯାଉଛି। ଏମ୍ସ ଅଧୀକ୍ଷକ କହିଛନ୍ତି, ଚଳିତ ସପ୍ତାହରେ ଆସିଯିବ ଅନ୍ତିମ ପର୍ଯ୍ୟାୟ ଡିଏନ୍ଏ ମ୍ୟାଚିଂ ରିପୋର୍ଟ। ତେବେ ଏଥିରେ ଅତି ବେଶୀରେ 2-3ଟି ମୃତ ଶରୀରର ଡିଏନ୍ଏ ମ୍ୟାଚ୍ କରିବାର ସମ୍ଭାବନା ରହିଛି। ଏହାପରେ ବଳକା ଥିବା ଡେଡ୍ ବଡିର ଭବିଷ୍ୟତ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
वो सैंपलिंग गया हुआ है वहाँ पे, दिल्ली गया हुआ है। जैसे जैसे आ रहा है वैसे अभी जैसे पिछले 3 दिनों में 6 लोगों का हुआ है, मैचिंग हो गया है सर। तो प्रोसेस चालू वो चल रहा है।
ଆଜିକା ଦିନରେ ଆମ ପାଖରେ ଆଉ 29 ବଡ଼ିଜ୍ ଆମ ପାଖରେ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଏଇ ସପ୍ତାହରେ ବୋଧେ ଲାଷ୍ଟ ସେମାନେ ଯେଉଁ ସାମ୍ପଲ୍ ଲାଗିଛି ସିକ୍ୱେନ୍ସିଂ ଆଉ ଡିଏନ୍ଏ ସାମ୍ପଲିଂରେ, ହୋପ୍ କରୁଛୁ ଯେ ଆଉ ଦୁଇ ତିନିଟା ପଜିଟିଭ୍ ରିପୋର୍ଟ ଆସିବ ବୋଲି। ତାପରେ ଆମେ କହିପାରିବା ଆମ ପାଖରେ ଆଉ କେତେଟା ବଡ଼ି ଫାଇନାଲି ରହିବ ଅନଆଇଡେଣ୍ଟିଫାଏଡ଼୍, ଯାହା ଉପରୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ରେଲୱେ ମିନିଷ୍ଟ୍ରି, ହେଲ୍ଥ ମିନିଷ୍ଟ୍ରି ଯାହା ଡିସାଇଡ଼୍ କରିକିରି ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ରାଜ୍ୟ ସରକାରଙ୍କ ସହାୟତାରେ ଆଗକୁ ବଢ଼ିବା।
ଆସନ୍ତାକାଲି ବାହାନଗା ଟ୍ରେନ୍ ଟ୍ରାଜେଡିକୁ 2 ମାସ ପୂରିଯିବ। ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହୋଇଗଲାଣି। ହେଲେ ନିଖୋଜ ସମ୍ପର୍କୀୟଙ୍କ ଠିକଣା ଖୋଜି ଖୋଜି ଅନେକଙ୍କ ଆଖିରୁ ଶୁଖୁନି ଲୁହଧାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।